ସବୁ ଦେଶରେ ନାଗରିକତା ପାଇବା ପାଇଁ ଅଲଗା ଅଲଗା ନିୟମ ରହିଛି। କେଉଁଠି ନାଗରିକତା ପାଇଁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ତ କେଉଁଠି କଠୋର ନିୟମ ମାନିବାକୁ ପଡ଼େ। ଆମେରିକା, ବ୍ରିଟେନ ଭଳି ଅନେକ ଦେଶ ରହିଛି ଯେଉଁଠି ନାଗରିକତା ପାଇବା ପାଇଁ ନିୟମ ମାନିବା ସହ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱରେ ଏପରି ଅନେକ ଦେଶ ଅଛି ଯେଉଁମାନେ ମାଗଣାରେ ନାଗରିକତା ପ୍ରଦାନ କରନ୍ତି ଏବଂ ଏହା ସହିତ ଟଙ୍କା ମଧ୍ୟ ଦିଅନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦେଶରେ ମାଗଣାରେ ପାଇପାରିବେ ନାଗରିକତା। ଆମେରିକୀୟ ନାଗରିକତା ସବୁଠୁ ମହଙ୍ଗା। ଆମେରିକାରେ ନାଗରିକତା ପାଇବା ବିଶ୍ୱର ସବୁଠାରୁ କଷ୍ଟକର ବୋଲି ବିବେଚନା କରାଯାଏ। କିନ୍ତୁ ଏବେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧନୀମାନଙ୍କ ପାଇଁ ଆମେରିକାର ଦ୍ୱାର ଖୋଲି ଦେଇଛନ୍ତି। ସେ ଟ୍ରମ୍ପ ଗୋଲ୍ଡ କାର୍ଡ ଜାରି କରିଛନ୍ତି, ଯାହା ମାଧ୍ୟମରେ ଯେକୌଣସି ନାଗରିକ $50 ଲକ୍ଷ ଅର୍ଥାତ୍ 43 କୋଟି ଟଙ୍କା ଦେଇ ଆମେରିକୀୟ ନାଗରିକତା ପାଇପାରିବେ। ଏହା ଆମେରିକାରେ ପ୍ରଥମ ଥର ପାଇଁ ଘଟୁନାହିଁ। ପୂର୍ବରୁ ମଧ୍ୟ ଆମେରିକାରେ ଟଙ୍କା ଦେଇ ନାଗରିକତା କିଣିବାର ଏକ ବ୍ୟବସ୍ଥା ଥିଲା, ଯାହାକୁ EB-5 visa ବୋଲି କୁହାଯାଉଥିଲା। ପୂର୍ବରୁ ଅତି କମରେ $10 ଲକ୍ଷ ଦେଇ ନାଗରିକତା ମିଳୁଥିଲା। କିନ୍ତୁ ଏବେ ଗୋଲ୍ଡ କାର୍ଡ ଆସିବା ପରେ ଏହା ବନ୍ଦ ହୋଇଯିବ। ଏହି ଗୋଲ୍ଡ କାର୍ଡ ଯୋଜନା ଏପ୍ରିଲରୁ ଆରମ୍ଭ ହେବ। ଏହି ଦେଶରେ ମାଗଣାରେ ମିଳେ ନାଗରିକତା। ଓକ୍ଲାହୋମା। ଓକ୍ଲାହୋମାର ଟୁଲସାରେ ନାଗରିକମାନେ ମାଗଣାରେ ନାଗରିକତା ପାଇପାରିବେ, କାରଣ ଟୁଲସା ସହର ଶ୍ରମିକ ଖୋଜୁଛି। କେବଳ ଏତିକି ନୁହେଁ, ଏହା ନିଜ ସମ୍ପ୍ରଦାୟରେ ଯୋଗଦେବା ପାଇଁ $10,000 ଅର୍ଥାତ୍ 8 ଲକ୍ଷ ଟଙ୍କା ମଧ୍ୟ ଦେଉଛି। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ଅଛି, ଯାହା ଅନୁସାରେ ବୟସ ଅତି କମରେ 18 ବର୍ଷ ହେବା ଦରକାର। ଏହା ବ୍ୟତୀତ ଆପଣଙ୍କର ଓକ୍ଲାହୋମା ବାହାରେ ଫୁଲ୍ ଟାଇମ୍ ଚାକିରି ବା ବିଜନେସ୍ ଥିବା ଦରକାର ଏବଂ ଆମେରିକାରେ କାମ କରିବା ପାଇଁ ଯୋଗ୍ୟତା ରହିଥିବା ଆବଶ୍ୟକ। ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଆଲବେନିଆ ସହର ଲୋକମାନଙ୍କୁ ସେଠାରେ ବସତି ସ୍ଥାପନ କରିବାକୁ ନିମନ୍ତ୍ରଣ କରୁଛି। କେବଳ ଏତିକି ନୁହେଁ, ଏଠାରେ ବସବାସ କରୁଥିବା ଯୁବକମାନଙ୍କୁ 20,000 ଫ୍ରାଙ୍କ ଅର୍ଥାତ୍ 20 ଲକ୍ଷ ଟଙ୍କା ଦିଆଯାଉଛି। ଏହା ବ୍ୟତୀତ ପିଲାମାନଙ୍କୁ 10,000 ଫ୍ରାଙ୍କ ଅର୍ଥାତ୍ 8 ଲକ୍ଷ ଟଙ୍କା ଦିଆଯାଉଛି। କିନ୍ତୁ ଏଠାରେ ରହିବା ପାଇଁ ମଧ୍ୟ କିଛି ସର୍ତ୍ତ ଅଛି। ସର୍ତ୍ତ ଅନୁଯାୟୀ ଆପଣଙ୍କୁ ଏଠାରେ 10 ବର୍ଷ ରହିବାକୁ ପଡ଼ିବ। ଗ୍ରୀସ୍। ଗ୍ରୀସ୍ର ଏଣ୍ଟିକ୍ଥେରାରେ ବାସ କରୁଥିବା ଲୋକଙ୍କ ସଂଖ୍ୟା କେବଳ 20 ଜଣ, ଯାହା ଯୋଗୁଁ ଅନ୍ୟ ଦେଶର ଲୋକମାନଙ୍କୁ ଏଠାରେ ରହିବାକୁ ଡକାଯାଉଛି। ଏହା ବ୍ୟତୀତ ଏଠାରେ ବସତି ସ୍ଥାପନ କରୁଥିବା ଲୋକମାନଙ୍କୁ ପ୍ରଥମ 3 ବର୍ଷ ପାଇଁ ଜମି, ଘର ଏବଂ ମାସିକ ପ୍ରାୟ 45,000 ଟଙ୍କା ଭତ୍ତା ମଧ୍ୟ ଦିଆଯାଉଛି। Bureau report, Nandighosh digital.